ଶୈଳେନ୍ଦ୍ର ରାଜଙ୍କ ସଭାପତିତ୍ୱରେ ନବଗଠିତ କମିଟିର ଚାଷୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ କୃଷି ଅଧିକାରୀ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଓଡ଼ିଶା ଲାଇଭଲିହୁଡ ମିଶନ, ହର୍ଟିକଲଚର, ପ୍ରାଣୀଧନ, କ୍ଷୁଦ୍ର ଜଳସେଚନ ତଥା ମନରେଗା ବିଭାଗୀୟ ପଦାଧିକାରୀ ଉପସ୍ଥିତ ହେବା ସହ ସମସ୍ତ ସଭ୍ୟମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକାରିତା ଉପରେ ଅବଗତ କରାଇଥିଲେ। କୃଷି ବିଭାଗ ଦ୍ୱାରା ସୁପାରିଶ ହୋଇ ଭିଏଫ୍ଏସି ସଭ୍ୟ ପ୍ରାଣରଞ୍ଜନ ବେହେରା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ହୋଇଥିବା ଯୋଗୁଁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ତେବେ ବୈଠକରେ ଆତ୍ମା ଅଧ୍ୟକ୍ଷ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ଏବଂ ସୂଚନା ପ୍ରଦାନ କ୍ଷେତ୍ରରେ କମିଟିକୁ ଅନ୍ଧାରରେ ରଖୁଥିବା ବିଷୟ ଉଲ୍ଲେଖ କରି ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟକଳାପ ଦ୍ୱାରା ଚାଷୀ ପ୍ରିୟଭାଜନ ହେବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ ବହୁ ସଂଖ୍ୟକ ଭିଏଫ୍ଏସି ସଦସ୍ୟ ଅଂଶଗ୍ରହଣ କରିବା ସହ ବିଭିନ୍ନ ସମସ୍ୟା ଉତ୍ଥାପନ ସହ ପ୍ରତିକାର ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଅଭାବୀ ସାର ବିକ୍ରି ସହ ସାର କ୍ରୟ ସମୟରେ ମାଇକ୍ରୋନ୍ୟୁଟ୍ରେଣ୍ଟ କିଣିବା ପାଇଁ ଚାଷୀଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ସମ୍ପର୍କରେ ଆମ ପ୍ରତିନିଧିଙ୍କ ସହ ସାର ବିଶେଷ ବାର୍ତ୍ତାଳାପରେ ଏଭଳି ଅଭିଯୋଗ ସମ୍ପର୍କରେ ଅବଗତ ଅଛୁ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅତିରିକ୍ତ ଅଧିକାରୀ ରେଶମା ଲାକ୍ରାଙ୍କ ସମେତ ବିଟିଏମ୍ ଏବଂ କୃଷି ବିଭାଗର ସମସ୍ତ କର୍ମଚାରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।